ଆପଣମାନେ ଟିକେ ଦୟା କରନ୍ତୁ ଗରିବ ପ୍ରତି ଆଜ୍ଞା, ଟିକେ ଦୟା କରନ୍ତୁ ଆଜ୍ଞା, ହାତ ବଢ଼ାନ୍ତୁ ମୋ ଛୁଆଟା ପାଇଁ ଆଜ୍ଞା। ମୁଁ ଆପଣଙ୍କୁ ହାତ ଯୋଡ଼ିକି ବିନମ୍ର ମୁଁ ଅନୁରୋଧ କରୁଛି, ମୋ ଛୁଆଟାକୁ ଟିକେ ଭଲ କରିଦିଅନ୍ତୁ ଆପଣମାନେ।
ଦୁର୍ଘଟଣାର ଶିକାର ପୁଅର ଚିକିତ୍ସାରେ ନିଜର ସବୁ ସମ୍ବଳ ସାରିବା ପରେ ଅସହାୟ ହୋଇପଡ଼ିଛନ୍ତି ବାପା। ପୁଅର ଅସ୍ତ୍ରୋପଚାର କରିନପାରି ଘରେ ରଖିଛନ୍ତି। ବାପା ମା ସବୁ ସେବା କରୁଛନ୍ତି। ପୁଅର ଯନ୍ତ୍ରଣା ଦେଖି ଭିତରେ ଭିତରେ କାନ୍ଦୁଛନ୍ତି। ନିଜ ଅସହାୟତା ପାଇଁ ଭାଙ୍ଗି ପଡୁଛନ୍ତି। ବିଛଣାରେ ପଡ଼ିଛନ୍ତି ବାଲେଶ୍ୱର ବସ୍ତା ବ୍ଲକ ଦାଣ୍ଡି ଗାଁର ଜଗନ୍ନାଥ ସାହୁଙ୍କ ପୁଅ ଭବେଶ।
ଦ୍ୱିତୀୟ ଅପରେସନ୍ ପାଇଁ ପଇସା ଆମ ପାଖରେ ନାହିଁ। ତେଣୁ ଡାକ୍ତରମାନେ କହିଲେ ଯେ 5-7 ଲକ୍ଷ ଟଙ୍କା ଦରକାର। ତେଣୁ ଆମେ ଆଜ୍ଞା ଅଭାବିକା ଲୋକ, ସିଏ ଆମ ଘରର ବଡ଼ ପୁଅ ଆଜ୍ଞା, ଖଟିନା ଆମେ ବଂଶ ପୋଷୁ।
ଯାଇଥିଲା ବାଲି ଆଣିତେ, ବାଲି ଘର କହିଲା ଘର ଆସିକି ଲୁଗାପଟା କାଢ଼ିଲା, କାଢ଼ିକି ଗଲା। ଯାଇଥିଲା ଲୁଗା ଗାମୁଛା ନେଇ ଯାଇଥିଲା। ପେଜୁଆ କତର ଆକ୍ସିଡେଣ୍ଟ ହେଲା। ଆଜି 6 ମାସ ହେଲା ବାପ ଘର ପଠେଇଥିବୁ।
ଗତ ମାର୍ଚ୍ଚ 31 ତାରିଖରେ ଏକ ଅଜଣା ଗାଡ଼ି ଧକ୍କାରେ ଗୁରୁତର ହୋଇଥିଲେ ଭବେଶ। ମୁଣ୍ଡରେ ଆଘାତ ଲାଗିଥିବାରୁ ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ ଅସ୍ତ୍ରୋପଚାର ହୋଇଛି। ମୁଣ୍ଡରୁ ଖପୁରୀ ବାହାର କରି ଅଲଗା ରଖାଯାଇଛି। 3 ମାସ ପରେ ଆଉ ଏକ ଅପରେସନ କରି ଖପୁରୀ ପ୍ରତ୍ୟାରୋପଣ କରାଯିବ। ଏଥିପାଇଁ 7ରୁ 8 ଲକ୍ଷ ଟଙ୍କା ଆବଶ୍ୟକ ବୋଲି ଡାକ୍ତର କହିଥିଲେ। 5 ମାସ ବିତିଲାଣି, ହେଲେ ଅର୍ଥ ଯୋଗାଡ଼ ହୋଇପାରୁନାହିଁ।
ପୁଅର ଆକ୍ସିଡେଣ୍ଟ ହେଇଛି। ପୁଅକୁ ହସ୍ପିଟାଲରୁ ବେଳେ ଯାଇକି ଅପରେସନ୍ କରିକି ଘୁରେଇ ଆଣିଛେ। ଆହୁରି ପଇସା ଦରକାର, 6-7 ଲକ୍ଷ ଟଙ୍କା ନେଇକି ଅପରେସନ୍ ହେବ। ଡାକ୍ତର କହିଲେ ଆଗେ 5 ଲକ୍ଷ ଟଙ୍କା ଡିପୋଜିଟ୍ କର, ତାପରେ ଅପରେସନ୍ ହେବ।
ଭବେଶ ଘରର ଏକମାତ୍ର ରୋଜଗାରିଆ ପୁଅ ଥିଲେ। ବାପାଙ୍କ ଆଖିକୁ ଭଲରେ ଦେଖାଯାଉନଥିବାରୁ ସେ ଗାଡ଼ି ଚଳାଇ ଘର ଚଳାଉଥିଲେ। ସେ ଦୁର୍ଘଟଣାର ଶିକାର ହେବା ପରେ ବାପା ଜମିବାଡ଼ି ବିକ୍ରି କରି ତାଙ୍କ ପ୍ରାରମ୍ଭିକ ଚିକିତ୍ସା କରାଇଛନ୍ତି। ଏବେ ଆଉ ପାଖରେ କାଣିକଉଡ଼ିଟିଏ ନଥିବାରୁ ପୁଅକୁ ଘରେ ରଖି ଚିକିତ୍ସା ପାଇଁ କାନ୍ଦି କାନ୍ଦି ସାହାଯ୍ୟ ମାଗୁଛନ୍ତି ବାପା ମା। ତେବେ ଯଦି କେହି ସହୃଦୟ ବ୍ୟକ୍ତି ଭବେଶକୁ ସାହାଯ୍ୟ କରିବାକୁ ଚାହୁଁଥାନ୍ତି, ତେବେ ଏହି ନମ୍ବରରେ ଯୋଗାଯୋଗ କରିପାରିବେ। ଭବେଶ ସାହୁ ଫୋନ୍ ପେ ଏବଂ ଗୁଗୁଲ ପେ ନମ୍ବର 9348532878। ଭବେଶଙ୍କ ସାନ ଭାଇ ମାନସ ସାହୁଙ୍କ ନମ୍ବର 6372593453। ବାଲେଶ୍ୱର ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।